ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ଶାସନ ଦାୟିତ୍ୱରେ ଥିବା ବରିଷ୍ଠ IAS officer GVV ଶର୍ମାଙ୍କୁ ରାଜ୍ୟ ସରକାର ରାଜ୍ୟରୁ ବାହାରକୁ ପଠାଇବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଭାଷା ଆନ୍ଦୋଳନ ପକ୍ଷରୁ ଦାବି କରାଯାଇଛି। ତାର କାରଣ, ଆମ ଭାଷାରେ ଆମ ଶାସନ ଆଜି ପର୍ଯ୍ୟନ୍ତ ଯେ ହେଇ ନପାରିଛି, ତା ମୂଳରେ ଏଇ ଅଣ ଓଡ଼ିଆ ଅଫିସର ମୁଖ୍ୟତଃ ଦାୟୀ। ମୁଁ ଆପଣମାନଙ୍କୁ ସ୍ମରଣ କରାଇଦେବି ଯେ କବି ଗଜାନନ ମିଶ୍ରଙ୍କର 2015 ଜୁଲାଇ 1ରୁ ଆରମ୍ଭ ହୋଇଥିବା ଆମରଣ ଅନଶନ ଜୁଲାଇ 7 ତାରିଖ ବେଳକୁ ଏପରି ଅବସ୍ଥା ସୃଷ୍ଟି କରିଥିଲା ଯେ ନିସ୍ତାର ପାଇବା ପାଇଁ ରାଜ୍ୟ ସରକାର ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଥିଲେ। ଗୋଟିଏ ମାତ୍ର ସର୍ତ୍ତ ଥିଲା, ଯାହାକୁ ଆମେ ଟର୍ମ ଅଫ୍ ରେଫରେନ୍ସ କହିବା, ତାହା ହେଲା ଓଡ଼ିଶା ରାଜ୍ୟରେ ଓଡ଼ିଶା ସରକାରୀ ଭାଷା ଆଇନ 1954ର ସମ୍ପୂର୍ଣ୍ଣ ପ୍ରଚଳନ। ଏହା ଉପରେ ମନ୍ତ୍ରିସ୍ତରୀୟ କମିଟି ସରକାରଙ୍କୁ ପରାମର୍ଶ ଦେବେ। ମୋର ସୌଭାଗ୍ୟକୁ ସେ ଆନ୍ଦୋଳନ ସହ ଜଡ଼ିତ ହୋଇଥିବା ହେତୁ ମୁଁ ମଧ୍ୟ ଏହି ମନ୍ତ୍ରିସ୍ତରୀୟ କମିଟିରେ ଜଣେ ସଦସ୍ୟ ଥିଲି। ମୁଁ ଅନୁଧ୍ୟାନ କରି ଦେଖିଲି ଯେ 1954ର ଭାଷା ଆଇନରେ ତାର ଉଲ୍ଲଂଘନ ବିରୁଦ୍ଧରେ କୌଣସି ଦଣ୍ଡବିଧାନ ବ୍ୟବସ୍ଥା ନଥିବା ହେତୁ ପରବର୍ତ୍ତୀ କାଳରେ ବହୁ ସାର୍କୁଲାର ଏବଂ ନୋଟିଫିକେସନ ସତ୍ତ୍ୱେ ତାହା କାର୍ଯ୍ୟକାରୀ ହେଉନାହିଁ। କୌଣସି କର୍ମଚାରୀ ତାକୁ ସମ୍ମାନ ଦେଉନାହାନ୍ତି। ଗୋଟିଏ ଆଇନରେ ଆଇନର ଉଲ୍ଲଂଘନ ବିରୁଦ୍ଧରେ ଦଣ୍ଡବିଧାନ ନଥିବା ଏକ ବିଚିତ୍ର କଥା। କିନ୍ତୁ ଏକ ସ୍ୱତନ୍ତ୍ର ପରିସ୍ଥିତିରେ 1954 ମସିହାରେ ପ୍ରଣୀତ ଏହି ଆଇନ ଏହି ସୁବିଧାରୁ ବଞ୍ଚିତ ଥିଲା, ଦଣ୍ଡବିଧାନ ବ୍ୟବସ୍ଥାରୁ ବଞ୍ଚିତ ଥିଲା ଏବଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଯେଉଁ ନିୟମାବଳୀ ଆବଶ୍ୟକ, ସେ ନିୟମାବଳୀ ପ୍ରଣୟନର କ୍ଷମତା ମଧ୍ୟ ଏହି ଆଇନ ରାଜ୍ୟ ସରକାରଙ୍କୁ ଦେଇନଥିଲା। ତେଣୁ ମୁଁ ପ୍ରସ୍ତାବ ଦେଲି ଯେ ନିୟମାବଳୀ ପ୍ରଣୟନ କରି ଦଣ୍ଡବିଧାନର ବ୍ୟବସ୍ଥା ରହୁ ଏବଂ ନିୟମାବଳୀ ପ୍ରଣୟନ କରିବା ପାଇଁ ସରକାରଙ୍କ ହାତରେ ମଧ୍ୟ ଅଧିକାର ସମର୍ପିତ ହେଉ। ତେଣୁ 1954 ଭାଷା ଆଇନର ସଂଶୋଧନ କରି ସେଥିରେ ନିୟମାବଳୀ ପ୍ରଣୟନର କ୍ଷମତା ସରକାରଙ୍କୁ ଦେବା ପାଇଁ ମୁଁ ଏକ ଚିଠା ପ୍ରସ୍ତାବ ଦେଇଥିଲି। ତା ସହ ଦେଇଥିଲି ଓଡ଼ିଶା ସରକାରୀ ଭାଷା ନିୟମାବଳୀ କ'ଣ ହେବ ତାର ଏକ ସମ୍ପୂର୍ଣ୍ଣ ଚିଠା, ଯେଉଁଥିରେ ନିୟମ 10ରେ ଥିଲା ଯେ ଯେଉଁ ପଦାଧିକାରୀ ଓଡ଼ିଆ ଭାଷାରେ ନଥି କାମ ନ କରିବେ, ସେଥିପାଇଁ ଯଦି ସେ ବ୍ୟକ୍ତିଗତ ଭାବେ ଦାୟୀ, ତାଙ୍କୁ 2000 ଟଙ୍କା ଜରିମାନା କରାଯିବ। ଯଦି ଆନୁଷ୍ଠାନିକ ଭାବେ ଦାୟୀ ବା ଯଦି କୌଣସି ଅନୁଷ୍ଠାନ ଜାଣିଶୁଣି ଭାଷା ଆଇନର ଉଲ୍ଲଂଘନ କରୁଥିବ, ସେ କ୍ଷେତ୍ରରେ 10,000 ଟଙ୍କା ଜରିମାନା କରାଯିବ ଏବଂ ଯଦି ଏହା ପୁନର୍ବାର ଚାଲେ, ତାହେଲେ ପ୍ରତି ଉଲ୍ଲଂଘନ ପାଇଁ ଦୁଇ ଗୁଣ ଲେଖାଏଁ ଅଧିକ ଜରିମାନା କରାଯିବ। ଏବଂ ଏ ଜରିମାନା କିଏ ଆଦାୟ କରିବ, କିପରି ଆଦାୟ ହେବ, ସେ ସମସ୍ତର ଦିଗ୍ଦର୍ଶନ ଦେଇ ତାର ସମସ୍ତର ବ୍ୟବସ୍ଥା ଖଞ୍ଜି ଏକ ଭାଷା ଅଦାଲତ ତିଆରି ହେବ, ଯେଉଁଥିରେ ଜଣେ ଅତିରିକ୍ତ ଜିଲ୍ଲା ଜଜ୍ ସ୍ତରୀୟ ନ୍ୟାୟମୂର୍ତ୍ତି ଅଧ୍ୟକ୍ଷ ରହିବେ ଏବଂ ଗୋଟିଏ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ, ଯେକୌଣସି ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ତାର ବିଷୟ ବିଶେଷଜ୍ଞ ସଭ୍ୟ ରହିବେ। ସଂସ୍କୃତି ସଚିବ ତାକୁ ଆବାହନ କରିବେ। ଏଇ ଯେଉଁ ବ୍ୟବସ୍ଥାଟି ଥିଲା, ତାକୁ ମନ୍ତ୍ରିସ୍ତରୀୟ କମିଟି ସର୍ବସମ୍ମତିକ୍ରମେ ଗ୍ରହଣ କରିଥିଲା ଏବଂ ମନ୍ତ୍ରିସ୍ତରୀୟ କମିଟି ତାକୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଅନୁମୋଦିତ କରିଥିଲେ। କେବଳ ସେତିକି ନୁହଁ, ତାରି ଉପରେ ଭିତ୍ତି କରି ମୁଖ୍ୟମନ୍ତ୍ରୀ ବିଧାନସଭାକୁ ସଭ୍ୟ ନବକିଶୋର ଦାସଙ୍କ ପ୍ରଶ୍ନର ଉତ୍ତରରେ ଜଣାଇଥିଲେ ଯେ ଆଇନ ସଂଶୋଧନ ପାଇଁ ସରକାର ପ୍ରସ୍ତାବ ପାଇଛନ୍ତି, ଆଇନ ବିଭାଗ ତାକୁ ଭେଟିଂ କଲା ପରେ ତାହା ବିଧାନସଭାରେ ଉପସ୍ଥାପିତ କରାଯିବ। କିନ୍ତୁ କିଛି ହେଲାନି। ହଠାତ୍ ଦେଖାଗଲା, ଯେତେବେଳେ ଡିସେମ୍ବର 12 ତାରିଖ, ସରି, ଡିସେମ୍ବର 14 ତାରିଖ 2015 ମସିହାରେ ବିଧାନସଭାରେ ମୁଖ୍ୟମନ୍ତ୍ରୀଟା କହିଲେ, ସେଇ ଡିସେମ୍ବର 17 ତାରିଖରେ ମାତ୍ର 3 ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏକ ପ୍ରେସ୍ ନୋଟ୍ ନିର୍ଗତ ହେଲା, ଯେଉଁଥିରେ ଆଇନ ସଂଶୋଧନର ନାଁ ଗନ୍ଧ ନଥିଲା। 9 ଦଫା କାର୍ଯ୍ୟକ୍ରମ ଘୋଷିତ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମ ଅନୁସାରେ ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ଚାଲିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ ସେଇଦିନଠୁ ସେଇଟା କଡ଼ାକଡ଼ି ଭାବେ କାର୍ଯ୍ୟକାରୀ ହେବ ବୋଲି କହିଥିଲେ। ମୁଁ ତାର ପ୍ରତିବାଦ କଲି, କାରଣ ତାହା ମନ୍ତ୍ରିସ୍ତରୀୟ କମିଟିର ନିଷ୍ପତ୍ତି କ୍ରମେ ହେଇଛି ବୋଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କହିଥିଲା। ମନ୍ତ୍ରିସ୍ତରୀୟ କମିଟିରେ ଏପରି କୌଣସି ନିଷ୍ପତ୍ତି ହେଇନଥିଲା। ବିଚିତ୍ର କଥା, 17 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଏପରି ଏକ ନିଷ୍ପତ୍ତିର ପ୍ରେସ୍ ନୋଟ୍ ଦେଲାବେଳେ 18 ତାରିଖ ଦିନ GVV Sharma ଏଇ 9 ଦଫା କାର୍ଯ୍ୟକ୍ରମକୁ ହଠାତ୍ 14 ଦଫାରେ ପରିଣତ କରି ବିଭିନ୍ନ ବିଭାଗକୁ ଚିଠି ଲେଖିଲେ ଯେ ଏହା ହିଁ ହେଉଛି ଓଡ଼ିଆ ଭାଷାରେ ଶାସନର ପ୍ରାରୂପ, ଏହି ଅନୁସାରେ ତମେମାନେ କାର୍ଯ୍ୟ କର। ତାକୁ ମଧ୍ୟ ଘୋର ବିରୋଧ ଆମେ କଲୁ। କରିବା ଫଳରେ ପୁଣି ଥରେ ମନ୍ତ୍ରିସ୍ତରୀୟ କମିଟି ଯାହା ଆପାତତଃ ସେଦିନ ମୁଖ୍ୟମନ୍ତ୍ରୀ ଭାଙ୍ଗି ଦେଇଥିଲେ, ତାକୁ ପୁନର୍ବାର ବୈଠକ ପାଇଁ ନିମନ୍ତ୍ରଣ କରାଗଲା ଏବଂ ସେଠି ବି ଆଶ୍ଚର୍ଯ୍ୟ ହେଇକି ମୁଁ ଦେଖିଲି ଯେ ସେଠି ସେଇ 14 ଦଫା କାର୍ଯ୍ୟକ୍ରମ ହିଁ ଥିଲା ଆଜେଣ୍ଡା, ଆଇନ ସଂଶୋଧନର ଆଜେଣ୍ଡା କିଛି ନଥିଲା। ମୁଁ ନିଷ୍ପତ୍ତି କଲି ଯେ ଏପରି ଏକ ପ୍ରବଞ୍ଚନା ପରିପୂର୍ଣ୍ଣ ବ୍ୟବସ୍ଥାରେ ଆମ ଭାଷାର ସୁରକ୍ଷା ସମ୍ଭବ ନୁହଁ। ତେଣୁ ଆମ ଲୋକଙ୍କୁ ଏହି ବିପତ୍ତି ପ୍ରତି ଜାଗ୍ରତ କରିବା ପାଇଁ କଳା ପତାକା ଅଭିଯାନ ଆରମ୍ଭ କରିବି ବୋଲି ମୁଁ ନିଷ୍ପତ୍ତି କଲି ଏବଂ ସେହି ଅନୁସାରେ ସରକାରଙ୍କୁ ନୋଟିସ୍ ଦେଲୁ। ମୋ ସହ ପବିତ୍ର ମହାରଥା, ପ୍ରଦ୍ୟୁମ୍ନ ଶତପଥୀ, ମଧୁମିତା ସାମଲ, କାହ୍ନୁ ବେହେରା, ସାଗର ଶତପଥୀ, ତୁଷାରକାନ୍ତ ଶତପଥୀ ପ୍ରମୁଖ ସହଯୋଗ କଲେ ଏବଂ ଆମେ ଦେଇଥିବା ନୋଟିସ୍ ଅନୁସାରେ 2016 ଏପ୍ରିଲ 13 ତାରିଖ, ଯେଉଁଦିନ ଥିଲା ସଂଯୋଗ କ୍ରମେ ଓଡ଼ିଶାର ନବବର୍ଷ ଓଡ଼ିଆ ପଞ୍ଜିକା ଅନୁସାରେ, ସେଇଦିନଠାରୁ ଆରମ୍ଭ ହେଲା କଳା ପତାକା ଅଭିଯାନ, ଯାହା ଆଜି 631 ଦିନ ଅତିକ୍ରମ କରିସାରିଲାଣି। ତ ମୁଁ ବିଚାରିଲି ଯେ ଯେତେବେଳେ ମନ୍ତ୍ରିସ୍ତରୀୟ କମିଟି ମୁଁ ଦେଇଥିବା ପ୍ରସ୍ତାବକୁ ଗ୍ରହଣ କରିଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରହଣ କରିଥିଲେ ଏବଂ ବିଧାନସଭାରେ କହିଥିଲେ, ସେ କୁଆଡ଼େ ଗଲା, କାହିଁକି ହଜିଗଲା? ଆପଣମାନେ ସମସ୍ତେ ଜାଣିଛନ୍ତି, ସରକାରଙ୍କର ଏହି ଚକ୍ରାନ୍ତକୁ ପ୍ରତିବାଦ କରି ମୁଁ ଏବଂ ଗଜାନନ ମିଶ୍ର ମନ୍ତ୍ରିସ୍ତରୀୟ କମିଟି ବର୍ଜନ କରି ଚାଲି ଆସିଲୁ ଏବଂ ତାପରେ ତାହା ତାସ ଘର ପରି ଭୁଷୁଡ଼ି ପଡ଼ିଛି, ତାର କୌଣସି ଚିହ୍ନବର୍ଣ୍ଣ ଆଉ ନାହିଁ। ତ ମୁଁ ଯୋଉ ବିଚାର କଲି ଯେ କାହିଁକି, କୁଆଡ଼େ ଗଲା, ଯୋଉଟା ସରକାର ନିଷ୍ପତ୍ତି କରିଥିଲେ, ମନ୍ତ୍ରିସ୍ତରୀୟ କମିଟି ନିଷ୍ପତ୍ତି କରିଥିଲା, ମାନେ ସମ୍ପୂର୍ଣ୍ଣତଃ ନିଷ୍ପତ୍ତି କରିଥିଲା ଏବଂ ମନ୍ତ୍ରିସ୍ତରୀୟ କମିଟିର ପ୍ରସ୍ତାବ ଅନୁସାରେ ସରକାର ତାକୁ ନିଜର ୱେବସାଇଟରେ ମଧ୍ୟ ରଖିଥିଲେ, ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ, ଅପେକ୍ଷା ଥିଲା କେବଳ ଆଇନ ବିଭାଗ ତାକୁ ଭେଟିଂ କରିବା ପାଇଁ, ତାର କ'ଣ ହେଲା? ମୁଁ ଆଇନ ବିଭାଗର ଶାସନ ସଚିବଙ୍କୁ ଭେଟିଥିଲି, ମୋ ସାଙ୍ଗରେ ପବିତ୍ର ମହାରଥା ମଧ୍ୟ ଯାଇଥିଲେ। ଆଇନ ବିଭାଗ ଶାସନ ସଚିବ କହିଲେ ଯେ ଆପଣ ଯେଉଁ ନିୟମାବଳୀ ଦେଇଥିଲେ ତାକୁ କମା ବିନ୍ଦୁ ବିସର୍ଗ ମୁଁ ସୁପାରିଶ କରିଛି, ସେଇଟା କାହିଁକି କାର୍ଯ୍ୟକାରୀ ହେଇନି ତାହା କେବଳ ସାଧାରଣ ପ୍ରଶାସନ ବିଭାଗ କହିପାରିବ। ସାଧାରଣ ପ୍ରଶାସନ ବିଭାଗରୁ ମୁଁ ଯେତେବେଳେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କଲି, ସେତେବେଳେ ମୋ ପାଖରେ ପଡ଼ିଲା ଏକ ଚମକପ୍ରଦ, ଆମ ନିଜକୁ ଥରେଇ ଦେବା ପରିକା ଏକ ଦସ୍ତାବିଜ। ସେ ଦସ୍ତାବିଜ ହେଉଛି 19/11/2015 ତାରିଖରେ ଯେତେବେଳେ ନଥିଟି, ଯେତେବେଳେ ମୋର ପ୍ରସ୍ତାବଟି କାର୍ଯ୍ୟକାରୀ ହେବା ପାଇଁ ନଥି ମୁଭ୍ କଲା, ସେଇ ନଥିରେ ସେତେବେଳର ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ଶାସନ ସଚିବ ଥିବା ଜି.ଭି.ଭି. ଶର୍ମା, ଯିଏକି ମନ୍ତ୍ରିସ୍ତରୀୟ କମିଟିର ଆବାହକ ମଧ୍ୟ ହୋଇଥିଲେ, ଏକ ନାହିଁ ନଥିବା ଗୋଟି ଚଳେଇଛନ୍ତି ଓଡ଼ିଆ ଜାତି ବିରୁଦ୍ଧରେ। ସେ ସେଥିରେ ଲେଖିଛନ୍ତି, ମୁଁ ଦେଇଥିବା ପ୍ରସ୍ତାବ, ଯାହାକୁ ସରକାରୀ ଡ୍ରାଫ୍ଟ ଭାବେ ମଧ୍ୟ ଉପସ୍ଥାପିତ କରାଯାଇଥିଲା, ନଥିର ସଂଖ୍ୟା, ପତ୍ର ସଂଖ୍ୟା ହେଉଛି 10, 9 ଏବଂ 10। ସେଥିରେ ତା ଏପର୍ଯ୍ୟନ୍ତ ବି ଅଛି। ତହିଁରେ ଥିବା ନିୟମ 4 ଏବଂ ନିୟମ 10 ଅସାଧ୍ୟ, ଅର୍ଥାତ୍ ଇମ୍ପସିବୁଲ ଟୁ ବି ଇମ୍ପ୍ଲିମେଣ୍ଟେଡ୍। 4ରେ କ'ଣ ଥିଲା? ଯେତେ ସବୁ ପ୍ରଜ୍ଞାପନ ଯେଉଁଥିରେ ଲୋକଙ୍କର ସ୍ୱାର୍ଥ ଅଛି, ସେ ସବୁଗୁଡ଼ିକ ଓଡ଼ିଆ ଭାଷାରେ ରହିବ। ଯଦି ଅନ୍ୟ କୌଣସି ଭାଷାରେ ରହେ, ତାହେଲେ ସେ ଭାଷା ମଧ୍ୟ ଓଡ଼ିଆ ଭାଷା ସାଙ୍ଗରେ ରହିବ, କିନ୍ତୁ ସେ ସବୁଥିରେ ଓଡ଼ିଆ ଭାଷାରେ ରହିବ। ଆର କଥାଟି ହେଲା, ନିୟମାବଳୀ 10ରେ କ'ଣ ଥିଲା ଯେ ଯେଉଁ ପଦାଧିକାରୀ ବା କର୍ମଚାରୀ ଓଡ଼ିଆ ଭାଷାରେ କାମ ନ କରିବେ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହିଛି, 2000 ଟଙ୍କା ଜୋରିମାନା ବ୍ୟକ୍ତିଗତ ଦାୟିତ୍ୱ ପାଇଁ, 10,000 ଟଙ୍କା ଜୋରିମାନା ଆନୁଷ୍ଠାନିକ ଦାୟିତ୍ୱ ପାଇଁ, ଏ ବ୍ୟବସ୍ଥାଟି ଥିଲା। ଏକୁ ଜି.ଭି.ଭି. ଶର୍ମା ବିରୋଧ କଲେ, ଅସାଧ୍ୟ ବୋଲି କହିଲେ ଏବଂ ନଥିଟି ଗଲା ମୁଖ୍ୟ ଶାସନ ସଚିବଙ୍କ ପାଖକୁ। ପତିବାବୁ ଥିଲେ ମୁଖ୍ୟ ଶାସନ ସଚିବ ଗୋକୁଳ ପତି। ସିଏ ଶର୍ମାଙ୍କର ପ୍ରସ୍ତାବର 4 ନମ୍ବର ନିୟମ ଉପରେ ଯାହା କହିଥିଲେ, ତାକୁ ଗ୍ରହଣ କଲେ ନାହିଁ। କେବଳ 10 ଉପରେ ସେ ଯାହା କହିଛନ୍ତି, ଦଣ୍ଡବିଧାନ ଅସାଧ୍ୟ, ତା ଉପରେ ଆଇନ ବିଭାଗ ସୁଚିନ୍ତିତ ମତ ଦେଉ ବୋଲି କହିଲେ। ତାପରଠୁ ନଥିଟି ନିରୁଦ୍ଦିଷ୍ଟ ହୋଇଯାଇଛି। ମୁଁ ଜାଣିବାକୁ ଚାହେଁ ଯେ ନଥି ତ ତିଆରି ହେଲା, ମୁଁ ଦେଇଥିବା ପ୍ରସ୍ତାବକୁ ତ ମନ୍ତ୍ରିସ୍ତରୀୟ କମିଟି ସମ୍ପୂର୍ଣ୍ଣତଃ ଗ୍ରହଣ କଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ରହଣ କରିଥିଲେ, କୁଆଡ଼େ ଗଲା ନଥି? କୋଉଠି ରହିଛି ସେଇଟା? ଏଇ କଥା ଯେତେବେଳେ ମୁଁ ଓଡ଼ିଶାମ୍ୟାଟର୍ସ.କମ୍ରେ ରଖିଲି, ଭାଷା ଆନ୍ଦୋଳନ ନେତୃତ୍ୱ ନିଷ୍ପତ୍ତି କଲା ଯେ ଏହାକୁ କେବଳ ଏକ ୱେବସାଇଟରେ ରଖିଲେ ହେବ ନାହିଁ, ଓଡ଼ିଶାର ସର୍ବସାଧାରଣଙ୍କ ସମ୍ମୁଖରେ ରଖିବା ପାଇଁ ଓଡ଼ିଶାର ପ୍ରେସକୁ ନିମନ୍ତ୍ରଣ କରି ପ୍ରେସ୍ ସମ୍ମୁଖରେ ତାକୁ ରଖାଯିବ। ତଦନୁଯାୟୀ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଆମେ ପବିତ୍ର ମହାରଥା, ପ୍ରଦ୍ୟୁମ୍ନ ଶତପଥୀ, ଜାନକୀ ବଡ଼ପଣ୍ଡା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଭାଷା ଆନ୍ଦୋଳନର ଏହାକୁ ସାମ୍ନାରେ ରଖିଛନ୍ତି, ଜନସାଧାରଣଙ୍କ ସମ୍ମୁଖରେ ରଖିଛନ୍ତି। ଆପଣ ବିଭିନ୍ନ ଖବରକାଗଜରେ ତାର ଆସିଥିବା ସମ୍ବାଦ ପଢ଼ିଥିବେ, ବିଭିନ୍ନ ଟିଭି ଚ୍ୟାନେଲରେ ଆସିଥିବା, ଉପସ୍ଥାପିତ ହୋଇଥିବା ସମ୍ବାଦ ପଢ଼ିଥିବେ। ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଯେତେବେଳେ ମନ୍ତ୍ରିସ୍ତରୀୟ କମିଟି ଦଣ୍ଡବିଧାନ ନିୟମାବଳୀକୁ ସମ୍ପୂର୍ଣ୍ଣତଃ ଗ୍ରହଣ କରିଥିଲା ଏବଂ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ, ଜି.ଭି.ଭି. ଶର୍ମାଙ୍କର ଏପରି ନକାରାତ୍ମକ ମତ ପରେ ମୁଖ୍ୟ ଶାସନ ସଚିବ ଆଇନ ବିଭାଗର ମତ ଲୋଡ଼ିଲା ପରେ ସେ ନଥିଟି ନିରୁଦ୍ଦିଷ୍ଟ ହୋଇଗଲା କାହିଁକି? ଏ ପ୍ରଶ୍ନ ଓଡ଼ିଶା ସରକାରଙ୍କୁ ସମସ୍ତେ କରନ୍ତୁ। ଆମେ ଜାଣିବା ଦରକାର ଯେ ଯେଉଁ କର୍ମଚାରୀ ଓଡ଼ିଶାରେ ରହି ଓଡ଼ିଆ ଲୋକଙ୍କର ରାଜକୋଷରୁ ନିଜର ଜୀବିକା ଅର୍ଜନ କରୁଛନ୍ତି, ସେମାନେ ଓଡ଼ିଆ ଭାଷାକୁ ଛୁରୀ ମାରିବା ପାଇଁ କ'ଣ କ'ଣ କରିଛନ୍ତି? କାହିଁକି ଓଡ଼ିଆ ଭାଷା ଏପର୍ଯ୍ୟନ୍ତ ସରକାରୀ ଭାଷା ହେଇନାହିଁ? କାହିଁକି ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ଦାୟିତ୍ୱ ଠିକ ଭାବେ ତୁଲଉନାହାନ୍ତି? ନିଜେ ଓଡ଼ିଆ ଭାଷା କହୁନାହାନ୍ତି, ଅଣ ଓଡ଼ିଆମାନଙ୍କର କ୍ରୀଡ଼ନକ ଭାବେ କାମ କରୁଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଆମେ ଜାଣିବା ଦରକାର ତାର ସମସ୍ତ ସବିଶେଷ ତଥ୍ୟ ଏବଂ ସରକାରଙ୍କ ଠାରୁ କୈଫିୟତ ମାଗିବା ଦରକାର। ଓଡ଼ିଆ ଜାତି କେବେ ହେଲେ ହାରିବ ନାହିଁ, ଆମେ ତାକୁ ହାରିବାକୁ ଦେବା ନାହିଁ। ଓଡ଼ିଆ ହେଉଛି ଆମର ମା। ଓଡ଼ିଆ ଭାଷା କୋଳରେ ଆମମାନଙ୍କର ମା ଆମକୁ ଜନ୍ମ କରି ସମ୍ପି ଦେଇଥିଲା। ଓଡ଼ିଆ ଭାଷା କୋଳରେ ଆମକୁ ସମ୍ପି ଦେଇଥିଲା ବୋଲି ଆମେ ଓଡ଼ିଆ କହିଲେ, ସାଙ୍ଗସାଥୀଙ୍କ ଗହଣରେ ବଡ଼ ହେଲେ, ପାଠ ପଢ଼ିଲେ, ଆଜି ଯେତେବେଳେ ଉତ୍ତରାୟଣରେ ମଧ୍ୟ ପହଞ୍ଚିଲେଣି, ନିଦ ଭାଙ୍ଗିବାଠୁ ନିଦ ହେବା ପର୍ଯ୍ୟନ୍ତ ସମଗ୍ର ସମାଜରେ ଆମେ ପ୍ରଚଳିତ ହେଉଛେ କେବଳ ଓଡ଼ିଆ ମାଧ୍ୟମରେ। ତେଣୁ ଓଡ଼ିଆ ଭାଷା ଜନନୀ ଆମର ଯଶୋଦା ମା, ଏକୁ ମାରିଦେବା ପାଇଁ ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ଓଡ଼ିଆ ଜାତି ତାଙ୍କୁ କେବେ ହେଲେ କ୍ଷମା ଦେବ ନାହିଁ। ସେମାନେ ସତର୍କ ହେଇଯାଆନ୍ତୁ ଏବଂ ଯଥାଶୀଘ୍ର ସମ୍ଭବ ଯେଉଁମାନେ ଓଡ଼ିଆରେ କାମ ନ କରିବେ, ତାଙ୍କୁ କଠିନ ଦଣ୍ଡବିଧାନ କରିବା ପାଇଁ ଆଇନରେ ସ୍ପଷ୍ଟତଃ ବ୍ୟବସ୍ଥା ରଖନ୍ତୁ। ଏବଂ ଆମେ ଯେଉଁ ଭାଷା ଅଦାଲତ ତିଆରି କରିବା କଥା କହିଥିଲୁ, ସେ ଭାଷା ଅଦାଲତ କରିବା ପାଇଁ ଯାଆନ୍ତୁ। ଭାଷା କମିଶନ କରି ରାଜନୈତିକ ଶଠମାନଙ୍କୁ ଏବଂ ନଥି ଚୋରମାନଙ୍କୁ ସେଥିରେ ସଭ୍ୟ ରଖେଇ ଓଡ଼ିଆ ଭାଷାକୁ ପୁଣି ଥରେ ବିପଦଗାମୀ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ମନ୍ତ୍ରିମଣ୍ଡଳ, ସେପରି ଅପଚେଷ୍ଟାକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା ରଖୁଛି ସେମାନେ ପୁନର୍ବାର ନିଜର ନିଷ୍ପତ୍ତି ବଦଳେଇବେ ଏବଂ ଭାଷା କମିଶନ ଜାଗାରେ ଭାଷା ଅଦାଲତ ତିଆରି କରିବେ, ଯେଉଁ ଅଦାଲତ କି ଓଡ଼ିଆ ଭାଷାରେ କାମ ନ କରୁଥିବା ଲୋକଙ୍କୁ ଦଣ୍ଡବିଧି କାର୍ଯ୍ୟାନୁଷ୍ଠାନ ଅନୁସାରେ ଦଣ୍ଡ ବିଧାନ କରିବ। ସମଗ୍ର ଓଡ଼ିଆ ଜାତି ଆଜି ଏଇ କଥା ଜାଣୁ ଏବଂ ଏଥିପାଇଁ ଜାଗ୍ରତ ହଉ। ଜୟ ମା ଓଡ଼ିଆ ଭାଷା ଜନନୀ।